76ତମ ସ୍ୱାଧୀନତା ଦିବସ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ୱାର ମେମୋରିଆଲରେ ପହଞ୍ଚି ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ରାଷ୍ଟ୍ରପତିଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ତିନି ସେନାର ମୁଖ୍ୟ ମଧ୍ୟ ଏଠି ପହଞ୍ଚି ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସମ୍ବୋଧନରେ ରାଷ୍ଟ୍ରପତି କହିଥିଲେ କି ଦେଶର ମାଟି କେବଳ ଗଣତନ୍ତ୍ର ସହ ଯୋଡ଼ି ହୋଇନି, ବରଂ ବେଶ ସମୃଦ୍ଧ ମଧ୍ୟ ଅଟେ। ଆମ ପାଖରେ ଯାହା କିଛି ରହିଛି, ସେସବୁ ମାତୃଭୂମିର ଦାନ ଅଟେ। ଏଥିପାଇଁ ଦେଶର ସୁରକ୍ଷା, ପ୍ରଗତି ଓ ସମୃଦ୍ଧି ପାଇଁ ଦେଶବାସୀ ସଂକଳ୍ପ ନିଅନ୍ତୁ। ଦେଶ ବିକାଶ ଆଉ ନୂଆ ଭାରତ ଆଡ଼କୁ ଅଗ୍ରସର ହେଉଛି। ଆର୍ଥିକ ସ୍ଥିତିରେ ସୁଧାର ଆସିବା ସହିତ କଲ୍ୟାଣକାରୀ ଯୋଜନା ଦେଶକୁ ନୂଆ ଦିଗ ଆଡ଼କୁ ନେଉଛି। କଠିନ ସ୍ଥିତିରେ ମଧ୍ୟ ଭାରତ ସରକାର ଦେଶର ଆର୍ଥିକ ସ୍ଥିତିରେ ସୁଧାର ଆଣିବାରେ ସଫଳ ହୋଇଛନ୍ତି। 76ତମ ସ୍ୱାଧୀନତା ଦିବସ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ୱାର ମେମୋରିଆଲରେ ପହଞ୍ଚି ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ରାଷ୍ଟ୍ରପତିଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ତିନି ସେନାର ମୁଖ୍ୟ ମଧ୍ୟ ଏଠି ପହଞ୍ଚି ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସମ୍ବୋଧନରେ ରାଷ୍ଟ୍ରପତି କହିଥିଲେ କି ଦେଶର ମାଟି କେବଳ ଗଣତନ୍ତ୍ର ସହ ଯୋଡ଼ି ହୋଇନି, ବରଂ ବେଶ ସମୃଦ୍ଧ ମଧ୍ୟ ଅଟେ। ଆମ ପାଖରେ ଯାହା କିଛି ରହିଛି, ସେସବୁ ମାତୃଭୂମିର ଦାନ ଅଟେ। ଏଥିପାଇଁ ଦେଶର ସୁରକ୍ଷା, ପ୍ରଗତି ଓ ସମୃଦ୍ଧି ପାଇଁ ଦେଶବାସୀ ସଂକଳ୍ପ ନିଅନ୍ତୁ। ଦେଶ ବିକାଶ ଆଉ ନୂଆ ଭାରତ ଆଡ଼କୁ ଅଗ୍ରସର ହେଉଛି। ଆର୍ଥିକ ସ୍ଥିତିରେ ସୁଧାର ଆସିବା ସହିତ କଲ୍ୟାଣକାରୀ ଯୋଜନା ଦେଶକୁ ନୂଆ ଦିଗ ଆଡ଼କୁ ନେଉଛି। କଠିନ ସ୍ଥିତିରେ ମଧ୍ୟ ଭାରତ ସରକାର ଦେଶର ଆର୍ଥିକ ସ୍ଥିତିରେ ସୁଧାର ଆଣିବାରେ ସଫଳ ହୋଇଛନ୍ତି।